ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ସାପ ସହିତ ଜଡ଼ିତ ଶୁଭ ଅଶୁଭ ସଂକେତ। ଆସନ୍ତୁ ଜାଣିବା ସେ ବିଷୟରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ କମେଣ୍ଟ, ସେୟାର ବି ଭିଡ଼ିଓ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହିନ୍ଦୁ ଧର୍ମରେ ସାପକୁ ଦେବତାଙ୍କ ଭଳି ପୂଜାଯାଏ। କେବଳ ଏତିକି ନୁହେଁ, ନାଗପଞ୍ଚମୀ ଦିନ ମଧ୍ୟ ସାପକୁ ପୂଜା କରିବାର ବିଧି ରହିଛି। ଭଗବାନ ଶିବ ସାପକୁ ବେକରେ ପକାଇଛନ୍ତି। ଦେଶରେ ଅନେକ ସ୍ଥାନରେ ନାଗ ମନ୍ଦିର ବି ଅଛି। କିନ୍ତୁ ସାପ ସହିତ ଜଡ଼ିତ ଅନେକ ଜିନିଷକୁ ଶୁଭ ଅଶୁଭ ବୋଲି ବିବେଚନା କରାଯାଏ। ଆଜି ଆମେ ଆପଣମାନଙ୍କୁ ସେହି ଜିନିଷ ବିଷୟରେ କିଛିଟା କହିବୁ। ଆସନ୍ତୁ ଜାଣିବା ପ୍ରଥମଟି କ'ଣ। ପ୍ରଥମଟି ହେଉଛି ଧଳା ସାପ ବାସ୍ତବରେ ହେଉ କିମ୍ବା ସ୍ୱପ୍ନରେ ଯଦି ଆପଣ ଦେଖନ୍ତି, ତାହେଲେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କେବଳ ଭାଗ୍ୟଶାଳୀ ଲୋକଙ୍କୁ ଏପରି ଦର୍ଶନର ସୁଯୋଗ ମିଳିଥାଏ। ଧଳା ସାପର ଦର୍ଶନ ଜୀବନରେ ଅପାର ଧନ ଏବଂ ଗୌରବ ବଢ଼ିବାର ଏକ ସଂକେତ ଅଟେ। ଏହା ବ୍ୟତୀତ ଏହା ମଧ୍ୟ ବଡ଼ ସଫଳତାର ସଂକେତ ଅଟେ। ଏପରି ଘଟଣା ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାର ସଂକେତ ଅଟେ। ଦ୍ୱିତୀୟଟି ହେଉଛି, ଏକ ମନ୍ଦିରରେ ସାପର ଦୃଶ୍ୟ ମଧ୍ୟ ବହୁତ ଶୁଭ ଅଟେ। ଏହାର ଅର୍ଥ ହେଉଛି ତୁମର କିଛି ବଡ଼ ଇଚ୍ଛା ପୂରଣ ହେବାକୁ ଯାଉଛି। ଏଥିସହିତ ଶିବଲିଙ୍ଗ ଉପରେ ସାପଟି ଗୁଡ଼ାଇ ହେଉଥିବାର ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଏହିପରି ଏକ ସ୍ୱପ୍ନକୁ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। 3 ନମ୍ବରଟି ହେଉଛି, ଯଦି ସାପଟି ବାମ ପାର୍ଶ୍ୱରୁ ଆସି ରାସ୍ତା କାଟେ, ତେବେ ଏହା କ୍ଷତିର ସଂକେତ ଅଟେ। ଯେତେବେଳେ ଏହା ଘଟେ, ଜଣେ ସତର୍କତାର ସହିତ କାର୍ଯ୍ୟ କରିବା ଉଚିତ। 4 ନମ୍ବରଟି ହେଉଛି, ଅନ୍ୟପଟେ ସାପଟି ଆପଣଙ୍କ ଡାହାଣ ପାର୍ଶ୍ୱରୁ ଆସି ରାସ୍ତା କାଟିବା ଅତ୍ୟନ୍ତ ଶୁଭ ଅଟେ। ଏହାର ସଫଳତାର ସଂକେତ ଅଟେ। 5 ନମ୍ବରଟି ହେଉଛି, ସେହିଭଳି ଏକ ସାପକୁ ଗଛ ଉପରକୁ ଯିବା ଦେଖିବାର ଅର୍ଥ ହେଉଛି ଆପଣଙ୍କ ସହିତ କିଛି ଭଲ ହେବାକୁ ଯାଉଛି। ଟଙ୍କା ରୋଜଗାର କରିବାର ଏକ ଦୃଢ଼ ସମ୍ଭାବନା ଅଛି। 6 ନମ୍ବରଟି ହେଉଛି, ଏଥିସହିତ ଗଛରୁ ସାପକୁ ଓହ୍ଲାଇବାର ଦେଖିବା ଅର୍ଥ ନଷ୍ଟ ହେବାର ସଂକେତ ଅଟେ। ଏଭଳି ପରିସ୍ଥିତିରେ କାରବାର କିମ୍ବା ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟ ଯତ୍ନର ସହ କରାଯିବା ଉଚିତ। ତଥାପି ଯଦି ଜଣେ ଗରିବ ଲୋକ ଏପରି ଘଟଣା ଦେଖନ୍ତି, ତେବେ ସେ ଟଙ୍କା ରୋଜଗାର କରନ୍ତି। 7 ନମ୍ବରଟି ହେଉଛି, ଏକ ମୃତ ସାପ ସ୍ୱପ୍ନରେ ଦେଖାଯାଏ ବା ବାସ୍ତବରେ ଦେଖାଯାଏ, ଯଦି ଏହା ଘଟେ, ତେବେ ଶିବ ମନ୍ଦିରକୁ ଯାଅ ଏବଂ ତୁମର ସୁରକ୍ଷା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର ଏବଂ ତୁମର ପାପ ପାଇଁ କ୍ଷମା ମାଗ। 8 ନମ୍ବରଟି ହେଉଛି, ନାଗ ନାଗୁଣୀର ନୃତ୍ୟ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ସେହି ସ୍ଥାନରେ ରହିବାର ଭୁଲ କରନ୍ତୁ ନାହିଁ କି ସେହି ସମୟରେ ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ଏହି ଆଠଟି ସଂକେତ ଆପଣମାନଙ୍କୁ ମୁଁ ସାପଙ୍କ ବିଷୟରେ କିଛି କହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।